ନମସ୍କାର, ଜୟ ଜଗନ୍ନାଥ। SSC ତରଫରୁ ଗୋଟେ ଭଲ ପୋଷ୍ଟ ଆସିଛି ଆପଣଙ୍କ ପାଇଁ CHSLରେ। ତ ଆପଣ ଯଦି SSC CHSL ପକାଇବା ପାଇଁ ଚାହୁଁଛନ୍ତି, ତାହେଲେ ୟାର କ୍ରାଇଟେରିଆ ଟିକେ ଜାଣି ନିଅନ୍ତୁ, ମାନେ କ୍ୱାଲିଫିକେସନ୍ କେତେ, ଆପ୍ଲିକେସନ୍ ଫି କ'ଣ, କେବେଠୁ ଆପ୍ଲାଏ ଷ୍ଟାର୍ଟ ହେଉଛି, କିଛି ସବୁ ଜାଣି ନିଅନ୍ତୁ। ତ ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଯଦି ଆପଣଙ୍କର ଜାଣିବାର ଇଚ୍ଛା ଅଛି ଯେ ତାର ସିଲେକ୍ସନ୍ ପ୍ରୋସେସଟା କେମିତି କିସ, ତାହେଲେ ପୁରା ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଠିକ୍ ଅଛି, ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏଇଟା ଯେଉଁ ଅଫିସିଆଲ ୱେବସାଇଟ୍ ଦେଖିପାରୁଥିବେ, ଏହାର ଆମର ଅଫିସିଆଲ ନୋଟିସ୍ ଯିବ। ଯଦି ଆପଣମାନେ ଅଫିସିଆଲ ନୋଟିସ୍ଟା ନେବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାନ୍ତୁ। ଟେଲିଗ୍ରାମ ଚ୍ୟାନେଲଟା ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି। ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଲା ପରେ ଆପଣଙ୍କୁ ସେଇ ନୋଟିସ୍ଟା ମିଳିଯିବ। ଠିକ୍ ଅଛି, ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟା, ତାର ଏଲିଜିବିଲିଟିଟା ଦେଖିବା। ଦେଖିବା ତ ଏଇଟା ମୋ ଟେଲିଗ୍ରାମ ଚ୍ୟାନେଲ୍, ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କଟା ଛାଡ଼ିଛି, ଦେଖିପାରୁଥିବେ। ପ୍ରଥମେ ମୁଁ ଖାଲି ସର୍ଟ ନୋଟିସ୍ଟା ଆପଣଙ୍କୁ ଦେଖାଉଛି, ତାପରେ ଅରିଜିନାଲ୍ ନୋଟିସ୍ଟା ଦେଖେଇବି। ଠିକ୍ ଅଛି, ହେଲା ଏଇଟା CHSL ବାହାରିଛି, 2025ର ନୋଟିସ୍ ଆସିଛି CHSL। ଠିକ୍ ଅଛି, ତାପରେ ଆପଣ ଆଗକୁ ଯିବା। ତାପରେ ଦେଖିବା ଏଇଟା କେଉଁ ପୋଷ୍ଟ ଆସିଛି। ପୋଷ୍ଟ ଆପଣଙ୍କ ପାଇଁ ଆସିଛି, ଦେଖିପାରୁଥିବେ ଏଠି LDC, JSA, DEO, PA ହେଲା, SA। ଏଇ ପୋଷ୍ଟ ଟୋଟାଲ୍ ହେଉଛି ଭ୍ୟାକେନ୍ସି ହେଉଛି 3131। 12 ମାନେ +2 ପାସ୍ କରିବା ଦରକାର, ମାନେ +2 ଇକ୍ୱିଭାଲେଣ୍ଟ ଯେକୌଣସି ସବଜେକ୍ଟ ପାସ୍ କରିବା ଦରକାର। ଠିକ୍ ଅଛି, ତାପରେ ଦେଖିବା ଏଠି ଏଜ୍ ଲିମିଟ୍ ଦେଖିପାରୁଥିବେ ଏଠି 18ରୁ 27 ହେଲା। ଆଉ ଏଜ୍ ରିଲାକ୍ସେସନ୍ ବି ଅଛି, କ୍ୟାଟେଗୋରୀ ଯାହା ରିଜର୍ଭ କ୍ୟାଟେଗୋରୀ ଅଛି। ତାପରେ ଆପ୍ଲିକେସନ୍ ଫିଟା କେତେ ଅଛି? 100 ଟଙ୍କା ହେଉଛି। SC, ST, PW ମାନେ ସେମାନଙ୍କ ପାଇଁ କିଛି ଆପ୍ଲିକେସନ୍ ଫି ନାହିଁ। ଏକ୍ସ ସର୍ଭିସ୍ ସେମାନଙ୍କର କିଛି ଆପ୍ଲିକେସନ୍ ଫି ନାହିଁ। ଆଚ୍ଛା, ଅନଲାଇନ୍ ମୋଡ଼୍ ରହିବ। ତାପରେ ୟାର ଏକ୍ଜାମ୍ ସିଷ୍ଟମଟା ରହୁଛି, ଦୁଇଟା ଏକ୍ଜାମ୍ ହେବ। ପ୍ରଥମେ ହେଉଛି CBT 1 ହେଲା, ତାପରେ ସେ ଟାୟାର 2, ଦୁଇଟା ଏକ୍ଜାମ୍ ହେବ। ତାର ସ୍କିଲ୍ ଟେଷ୍ଟ, ଟାଇପିଂ। ଟିକେ ଅଫିସ୍ ନୋଟିସ୍କୁ ଆସିବା ହେଲା। ଆସନ୍ତୁ, ନୋଟିସ୍କୁ ଆସିବା ପୂର୍ବରୁ ଆଉ ଟିକେ ପୁରା ଭଲସେ ଡିଟେଲ୍ସ ଜାଣିବା, ତାପରେ ଅରିଜିନାଲ୍ ନୋଟିସ୍ ଆପଣଙ୍କୁ ଦେଖେଇବି ହେଲା। ଦେଖନ୍ତୁ, ଏଇଟା ପୁରା ଡିଟେଲ୍ସ ଦେଖିବା ଏବେ। ଠିକ୍ ଅଛି, ୟାର ପୋଷ୍ଟ ରହିଲା ହେଉଛି, ଅର୍ଗାନାଇଜେସନ୍ ହେଉଛି SSC, post ହେଉଛି Combined Higher Secondary +2, 10+2 level examination 2025। Total vacancy ଦେଖାଯାଉଛି 3131। ତା ଦେଖନ୍ତୁ ଏଠି ୟାର ସ୍ୟାଲେରୀ କେତେ, ଭେରିୟସ୍ ପୋଷ୍ଟ ଭେରିୟସ୍ ସ୍ୟାଲେରୀ। ଆଉ ଅଛି ଆପ୍ଲାଏ ଲାଷ୍ଟ ଡେଟ୍ ଅଛି 18/7/2025 ହେଲା। ଅନଲାଇନ୍ ମୋଡ଼୍ ରହିବ। ୟାର ଅଫିସିଆଲ ୱେବସାଇଟ୍ ଦେଖିପାରୁଥିବେ, ଏଇଟା ଅଫିସିଆଲ @ ମାନେ ssc.government.in ଅଛି ଅଫିସିଆଲ ୱେବସାଇଟ୍ ହେଲା। ଦେଖିବା ୟାର ଆପ୍ଲାଏ ଡେଟ୍, ଲାଷ୍ଟ ଡେଟ୍ କେବେ ଦେଖିବା ସବୁ। ୟାର ଆପ୍ଲାଏ ଡେଟ୍ ଦେଖାଯାଉଛି, ଷ୍ଟାର୍ଟିଂ ଆପ୍ଲାଏ ଡେଟ୍ ଚାଲିଛି ହେଉଛି 23/6/2025ରୁ ଆଜି ଆପ୍ଲାଏ ଚାଲିଛି। ଲାଷ୍ଟ ଡେଟ୍ ହେଉଛି 18/7/2025 ଏବଂ ପେମେଣ୍ଟ ଅନଲାଇନ୍ ଫି ହେଉଛି ଲାଷ୍ଟ ଡେଟ୍ ହେଉଛି 19/7/2025। ତାର ଆଗକୁ ଆସିବା, କରେକ୍ସନ୍ର ଡେଟ୍ ଦେଇଛି। କରେକ୍ସନ୍ ଆପଣ କେବେଠୁ କରେକ୍ସନ୍ କରିପାରିବେ? କରେକ୍ସନ୍ ଦେଖାଯିବ 24 ଜୁଲାଇରୁ, 23 ଜୁଲାଇରୁ 24 ଜୁଲାଇ ରହୁଛି କରେକ୍ସନ୍ ଡେଟ୍। ଆଉ ଯେ ୟାର CHSL exam date mention ହେଇଛି 8ରୁ 18 ସେପ୍ଟେମ୍ବର ମଧ୍ୟରେ ଆପଣଙ୍କର ଏକ୍ଜାମ୍ ହେବ। ଠିକ୍ ଅଛି, ତ ପକେଇଲା ପରେ ପ୍ରିପାରେସନ୍ ପୁରା ଜାରି ରଖନ୍ତୁ। ତାପରେ ଦେଖିବା ଏଠି କ୍ୟାଟେଗୋରୀ ୱାଇଜ୍ର ଆପ୍ଲିକେସନ୍ ଫି କ'ଣ କେମିତି ରହିବ। UR, OBC, EWS ସେମାନଙ୍କର 100 ଟଙ୍କା ଆପ୍ଲିକେସନ୍ ଫି ରହିବ। SC, ST, female ସେମାନଙ୍କର କିଛି ଅନଲାଇନ୍ ଫି ରହିବ ନାହିଁ। ଅନଲାଇନ୍ ମୋଡ଼୍ ହେଉଛି, ପେମେଣ୍ଟ ହେଉଛି ଅନଲାଇନ୍ ମୋଡ଼୍ରେ ରହିବ। ତାପରେ ଏଜ୍ ଲିମିଟ୍ଟା କେବେଠୁ ଆପଣଙ୍କର କାଉଣ୍ଟ ହେବ, ଏଇଟା ଦେଖନ୍ତୁ। ଏଜ୍ ଲିମିଟ୍ଟା ଗୁରୁତ୍ୱପୂର୍ଣ୍ଣ। ଏଜ୍ ଲିମିଟ୍ଟା 1/1/2026 ପାଖରୁ ଏଜ୍ ଲିମିଟ୍ କାଉଣ୍ଟ ହେବ। ମିନିମମ୍ କେତେ? ମିନିମମ୍ ଆପଣ 18, ମ୍ୟାକ୍ସିମମ୍ 27। ତାପରେ ଯେ ରିଜର୍ଭ କ୍ୟାଟେଗୋରୀ ସେମାନେ ତାର SC, ST ସେମାନେ ରିଜର୍ଭ ରହିବେ। ଠିକ୍ ଅଛି, ଟୋଟାଲ୍ ଭ୍ୟାକେନ୍ସି ଦେଖିପାରୁଥିବେ 3131 ଟୋଟାଲ୍ ଭ୍ୟାକେନ୍ସି। ଆଗକୁ ବଢ଼ିଆ। ଏଇ ପୋଷ୍ଟଟା ମୁଁ ଆପଣଙ୍କୁ ଦେଖିଦେଇଥିଲି ଅଲରେଡ଼ି, ସେଇଟା ମୁଁ କହୁଛି ସେଇ ପୋଷ୍ଟ ଗୁଡ଼ା ଯେ LDC, lower division clerk, ଏ ତାର ଫୁଲ୍ ଫର୍ମ ଦେଇଦେଇଛି। JSA ହେଲା, ଜୁନିୟର, ଏଇଟା ପୋଷ୍ଟ ଅଛି JSA ହେଲା। ୟାର ସ୍ୟାଲେରୀଟା କେତେ କ'ଣ ରହୁଛି ଦେଖିବା। ସ୍ୟାଲେରୀ ରହୁଛି, ଦେଖିପାରୁଥିବେ ଏଠି ସ୍ୟାଲେରୀ ଆପଣଙ୍କର 19,900ରୁ 63,200 ହେଉଛି LCD ଆଉ JSA ହେଲା, ଏଇ ଦୁଇଟା ପୋଷ୍ଟର। ଆଉ ଡାଟା ଏଣ୍ଟ୍ରି ଅପରେଟର ମାନେ DEO, ତାର ଲେବୁଲ୍ ପେ ରହିବ ହେଉଛି ଲେବୁଲ୍ 4 ହେଲା। ୟାର କେତେ ସ୍ୟାଲେରୀ ରହିବ? 25,500ରୁ 81,100 ପର୍ଯ୍ୟନ୍ତ ଆପଣଙ୍କର ସ୍ୟାଲେରୀ ରହିବ। ଆଉ ରହିବ ହେଉଛି ଲେବୁଲ୍ 5 ସ୍ୟାଲେରୀ ଯେଟା ରହିବ 29,200ରୁ 92,300, ଲେବୁଲ୍ 5। ଆଉ ଦେଖିପାରୁଥିବେ ତଳକୁ, ଦେଖିପାରୁଥିବେ ତଳେ ଏଠି ଡାଟା ଏଣ୍ଟ୍ରିଟା ଅଛି। Data entry operator grade A, pay salary level 4, 25,500ରୁ 81,100 salary. ବୁଝିପାରିଲେ? ସ୍ୟାଲେରୀ ଡିଟେଲ୍ ଦେଖିଲେ। ତାପରେ ୟାର କ୍ୱାଲିଫିକେସନ୍ ଆପଣଙ୍କୁ କହିଦେଇଥିଲି। କ୍ୱାଲିଫିକେସନ୍ଟା ଡାଟା ଏଣ୍ଟ୍ରି ମାନେ DO, DEO grade A, ministry ହେଲା କନଜ୍ୟୁମର, ଏଇଟା ରହୁଛି Consumer Affair, Food Public Distribution, Ministry of Culture staff। ୟାର କ୍ୱାଲିଫିକେସନ୍ ରହିବ ହେଉଛି, ସିଲେକ୍ସନ୍ ହେଉଛି 12 ଷ୍ଟାଣ୍ଡାର୍ଡ଼ ପାସ୍ ହେଲା, science stream, mathematics subject ରହିଥିବା ଦରକାର ସାଇନ୍ସ ଷ୍ଟ୍ରିମ୍ର ଫ୍ରମ୍ the organiser. ଆଚ୍ଛା, ସାଇନ୍ସ ରଖିଥିବା ଦରକାର ଆପଣ ଏଇ ପୋଷ୍ଟଟା ଡାଟା ଏଣ୍ଟ୍ରି ଏଇଟା ପାଇଁ ଗ୍ରେଡ୍ ଏ ପେମେଣ୍ଟ ଏଇଟା ରହିଲା ପାଇଁ ଆପଣ ସାଇନ୍ସ ପାସ୍ କରିଥିବା ଦରକାର, ପୁଣି ମ୍ୟାଥମେଟିକ୍ସ ଆପଣଙ୍କର ସବଜେକ୍ଟ ରହିଥିବା ଦରକାର। ଆଚ୍ଛା, ତଳକୁ ଆସିବା। ଏଇ ପୋଷ୍ଟ ପାଇଁ କ'ଣ ଅଛି କ୍ୱାଲିଫିକେସନ୍ ଦେଖିବା।
LCD GSM ହେଲା। ଏଇଟା ହେଉଛି ୟାର ହେଉଛି ତାର candidate must pass 12 pass, 12 pass କରିଥିବା ଦରକାର। ଇକ୍ୱାଲେଣ୍ଟ ଏକ୍ଜାମିନେସନ୍, ମାନେ ଏଟାର କିଛି ସାଇନ୍ସ ଦରକାର ନାହିଁ, 12 ପାସ୍ ଦରକାର। LCD ଆଉ JSA ହେଲା, DEO ଆଉ DEO ହେଲା, ଗ୍ରେଡ୍ ଏ। ୟାର ହେଉଛି ଡିପାର୍ଟମେଣ୍ଟ ମିନିଷ୍ଟ୍ରି ଅଫ୍ ହେଲା। ୟା ପାଇଁ ହେଉଛି କିଛି ଦରକାର ନାହିଁ, ଆପଣ +2 ମିନିମମ୍ ପାସ୍ କରିଥିବା ଦରକାର, ଯେକୌଣସି ଷ୍ଟ୍ରିମ୍ ହେଲେ ବି ଚଳିବ। ତାପରେ କ୍ୱାଲିଫିକେସନ୍ଟା 1/1/2026 ସୁଦ୍ଧା କ୍ୱାଲିଫାଏ ହେଇଥିବା ଦରକାର, ଠିକ୍ ଅଛି। କ୍ୱାଲିଫିକେସନ୍ ବିଫୋର୍ କଟ୍ ଅଫ୍, ଆଚ୍ଛା, କଟ୍ ଅଫ୍ ମାର୍କ ଠାରୁ ଏଇ ଯେ କ୍ୱାଲିଫିକେସନ୍ ଦେଇଛି ବିଫୋର୍, ଏଇଟା ଯେ ଆପଣ ଏଇ ଯେ କ୍ୱାଲିଫିକେସନ୍ଟା କଟ୍ ଅଫ୍ ମାର୍କ ପୂର୍ବରୁ, ମାନେ ଆପଣ ଯଦି ଏପିୟର ଥିବ, ଲାଷ୍ଟ ଇୟର ବି ଥିବେ, ତାହେଲେ ଆପଣ ଆପ୍ଲାଏ କରିପାରିବେ, ହେଲା। କାରଣ କଟ୍ ଅଫ୍ ମାର୍କ ପୂର୍ବରୁ ହିଁ ଆପଣଙ୍କର ଯେତେ ଯେବେ କଟ୍ ଅଫ୍ ମାର୍କ ତା ପୂର୍ବରୁ ଆପଣ ଯଦି ତା ଭିତରେ 1/1/2026 ସୁଦ୍ଧା ଆପଣ କ୍ୱାଲିଫିକେସନ୍ ହେଇଥିବେ ଯଦି, ତାହେଲେ ଆପଣ ଠିକ୍ ଅଛି। ମାନେ ଲାଷ୍ଟ ସେମିଷ୍ଟର ବାଲା ଧର +2ର ଲାଷ୍ଟ ଇୟର ଛୁଆମାନେ ବି ସେମାନେ ପକାଇ ପାରିବେ, ହେଲା। ଆସନ୍ତୁ ତାପରେ ଏକ୍ଜାମ୍ ୟାର ପ୍ରୋସେସର। ଏକ୍ଜାମ୍ ଆପଣଙ୍କୁ ଦୁଇଟା ଏକ୍ଜାମ୍ ହେବ, ଟାୟାର 1 ହେବ, ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍ ରହିବ, ହେଲା। ରହିବ ଆପଣ ହିନ୍ଦୀ, ଇଂଲିଶ ବୋଥ୍ ଲାଙ୍ଗୁଏଜ୍ର କ୍ୱେଶ୍ଚନ୍ ରହିବ ଟାୟାର 1। ତାପରେ ନେଗେଟିଭ୍ ମାର୍କିଂ ଆପଣ ଅଛି, ବୁଝିଲେ ନା? ନେଗେଟିଭ୍ ମାର୍କିଂ ଅଛି 0.05 ଆପଣଙ୍କର, 0.0.50 mark ଅଛି ଆପଣଙ୍କର ଇଚ୍ ରଙ୍ଗ କ୍ୱେଶ୍ଚନ୍, ମାନେ ଗୋଟେ କ୍ୱେଶ୍ଚନ୍ ଭୁଲ କରିବେ ମାନେ 0.50 mark negative marking ଅଛି, ଠିକ୍ ଅଛି। ତ ନେଗେଟିଭ୍ ମାର୍କିଂ ଅଛି, ଦେଖି ଚାହିଁକି ମାରିବାର ଅଛି କ୍ୱେଶ୍ଚନ୍। ତାପରେ ଟାୟାର 1ରେ ଆପଣଙ୍କର କ'ଣ ଏକ୍ଜାମ୍ ହେବ, କେତେ କ'ଣ କ୍ୱେଶ୍ଚନ୍ ଅଛି, ମାନେ କେଉଁ କେଉଁ ସବଜେକ୍ଟରେ ଆସିବ ଦେଖନ୍ତୁ, ଦୁଇଟା ଟାୟାର 1, ଟାୟାର 2ରେ ମିଶିକି। ଆଚ୍ଛା, କ'ଣ ସବଜେକ୍ଟ? ଫାର୍ଷ୍ଟ ସବଜେକ୍ଟ ହେଉଛି ଇଂଲିଶ ଲାଙ୍ଗୁଏଜ୍ ବେସିକ୍ ନଲେଜ, 25 ମାର୍କ, 25ଟା କ୍ୱେଶ୍ଚନ୍ 50 ମାର୍କ, ଠିକ୍ ଅଛି। 25ଟା କ୍ୱେଶ୍ଚନ୍ 50 ମାର୍କ ରହିବ ଇଂଲିଶରେ। ସେମିତି ଜେନେରାଲ ଇଣ୍ଟେଲିଜେଣ୍ଟରେ, ସେମିତି ଜେନେରାଲ ଇଣ୍ଟେଲିଜେଣ୍ଟରେ ବି ଆପଣଙ୍କର ହେଲା 25ଟା କ୍ୱେଶ୍ଚନ୍ 50 ମାର୍କ। ତାପରେ ମ୍ୟାଥମେଟିକ୍ସ, ମାନେ ମ୍ୟାଥମେଟିକ୍ସ 25ଟା କ୍ୱେଶ୍ଚନ୍ 50 ମାର୍କ। ଜେନେରାଲ ଆୱାରନେସ୍ରେ ବି 25ଟା କ୍ୱେଶ୍ଚନ୍ 50 ମାର୍କ, ବୁଝିପାରିଲେ? ଜେନେରାଲ ଆୱାରନେସ୍ରେ ବି 25ଟା କ୍ୱେଶ୍ଚନ୍ 50 ମାର୍କ। ଟାଇମ୍ଟା ଆପଣ କେତେ ରହିବ? ଟାଇମ୍ ଡ୍ୟୁରେସନ୍ଟା ଆପଣ ରଖିବେ 16 ମିନିଟ୍, ହେଲା। 60 ମିନିଟ୍ ମାନେ 60 ମିନିଟ୍ ଆପଣଙ୍କର ଟାଇମ୍ ଡ୍ୟୁରେସନ୍ ରହିବ। ଗୋଟେ ଘଣ୍ଟା ଆପଣଙ୍କ ଟାଇମ୍ ଡ୍ୟୁରେସନ୍ ରହିବ। ଏଇ ଚାପ୍ଟରରୁ ଆପଣ କ୍ୱେଶ୍ଚନ୍ ଆସିବ, ଦେଖିପାରୁଥିବେ। ଇଂଲିଶ, ଜିକେ, ମ୍ୟାଥମେଟିକ୍ସ ହେଲା, ଜିକେ, ମ୍ୟାଥମେଟିକ୍ସ ଆଉ ରିଜନିଂ, ଏଇ ଚାପ୍ଟର ଆସିବ। ଟୋଟାଲ୍ ହେଉଛି ଆପଣଙ୍କର 100ଟା କ୍ୱେଶ୍ଚନ୍, 200 ମାର୍କ, ଟାଇମ୍ ହେଉଛି ଗୋଟେ ଘଣ୍ଟା, ମାନେ 60 ମିନିଟ୍ ମାନେ ଗୋଟେ ଘଣ୍ଟା। ଆଗକୁ ବଢ଼ିଆ। ଟାୟାର 2ରେ କ'ଣ ଏକ୍ଜାମ୍ ହେବ? ଟାୟାର 2ରେ ଆପଣଙ୍କର ଏକ୍ଜାମ୍ ହେବ। ଟାୟାର 2ରେ ସେକ୍ସନ୍ 1, ସେକ୍ସନ୍ 2 ହେଲା, ଦୁଇଟାରେ ଏକ୍ଜାମ୍ ହେବ, ସେମ୍ ଡେ ଏକ୍ଜାମ୍ ହେବ, ଠିକ୍ ଅଛି। ଆଚ୍ଛା, ଦେଖିପାରୁଥିବେ ଏଇ ଟାୟାର 2ରେ ଏକ୍ଜାମ୍ ହେବ ଇଂଲିଶ, ହିନ୍ଦୀ। ତାର ଦେଖନ୍ତୁ ଏଠି କ୍ୱେଶ୍ଚନ୍ କେଉଁ କେଉଁ ଚାପ୍ଟର ଆସିଲା, ତାର କେତେ ମାର୍କ ଆସିବ ଆପଣଙ୍କୁ ଦେଖିପାରୁଥିବେ। ଏଠି ମାର୍କ ହେଉଛି ପ୍ରଥମ ଆପଣ ସେସନ୍ ସବଜେକ୍ଟ କ'ଣ ରହିବ, ପ୍ରଥମ ସେସନ୍ର ସବଜେକ୍ଟ କ'ଣ ରହିବ? ମଡ୍ୟୁଲ୍ 1 ମ୍ୟାଥମେଟିକ୍ସ ହେଲା, abilities module 2 reasoning, general intelligence ହେଲା। 30 60ଟା କ୍ୱେଶ୍ଚନ୍, 180 ମାର୍କ। ଗୋଟେ କ୍ୱେଶ୍ଚନ୍ ହେଉଛି ଆପଣଙ୍କର 3 ମାର୍କ, ଗୋଟେ ଘଣ୍ଟା ଟାଇମ୍ ରହିବ। ସେକେଣ୍ଡ ସେସନ୍ରେ କ'ଣ ରହିବ? ସେକେଣ୍ଡ ସେସନ୍ ରହିବ ସେମିତି 60 ମାର୍କ ହେଲା। କ୍ୱେଶ୍ଚନ୍ ଆସିବ module 1 English language comprehension, module 2 general awareness ହେଲା, 180 ମାର୍କ, ଗୋଟେ ଘଣ୍ଟା ଟାଇମ୍ ରହିବ। ସେକେଣ୍ଡରେ କିଛି ଆସିବ। ଥାର୍ଡ଼ରେ କ'ଣ ଆସିଲା? ଥାର୍ଡ଼ରେ ଆପଣଙ୍କର ଆସିବ ହେଉଛି ମଡ୍ୟୁଲ୍ 2 କମ୍ପ୍ୟୁଟର ନଲେଜ ହେଲା, କମ୍ପ୍ୟୁଟର ନଲେଜ ମଡ୍ୟୁଲ୍, ତାର 15ଟା କ୍ୱେଶ୍ଚନ୍ ଆସିବ, 45 ମିନିଟ୍। ଗୋଟେ କ୍ୱେଶ୍ଚନ୍ ଆପଣ 3 ମିନିଟ୍ ଜାଣିଥିବେ, 15 ମିନିଟ୍ ଟାଇମ୍ ରହିବ। ତାପରେ ଥାର୍ଡ଼ରେ ଆସିଲା ପରେ ତାପରେ ସେକେଣ୍ଡ ସେସନ୍ର ଆସିବ କ'ଣ? ସେକେଣ୍ଡ ସେସନ୍ରେ module 3 skill test, typing test module ହେଲା। ତାପରେ ହେଉଛି ପାର୍ଟ ଏ ରହୁଛି DEO, DEର ସ୍କିଲ୍ ଟେଷ୍ଟ ହେବ। ଦେଖ, DE ପୋଷ୍ଟରେ ସ୍କିଲ୍ ଟେଷ୍ଟ ହେବ। ତାପରେ ପାର୍ଟ ବିରେ ଯେଉଁ ଟାଇପ୍ ବି LDC ହେଲା, ଟାଇପିଂ ଟେଷ୍ଟ ହେବ ହେଉଛି LDCର, LDC, JSA ଏସବୁ ଟାଇପିଂ ଟେଷ୍ଟ ହେବ, 10 ମିନିଟ୍ ଟାଇମ୍ ରହିବ, ଠିକ୍ ଅଛି। ଆଗକୁ ଯିବା। ଏଟା ସିଲାବସ୍ଟା ଦେଖିବା ଟିକେ, କେଉଁ ସିଲାବସ୍ରୁ ମାନେ କେଉଁଠି କେଉଁଠି କ୍ୱେଶ୍ଚନ୍ ଆସିବ। ଇଂଲିଶ ଲାଙ୍ଗୁଏଜ ଦେଖିବା ଟିକେ, ଟାୟାର 1ରେ, ଏଟା ଟାୟାର 1ରେ ସିଲାବସ୍। ଇଂଲିଶ ଲାଙ୍ଗୁଏଜରୁ ସ୍ପଟିଂ ଏରର, ଏସବୁ ଫିଲ୍ ଇନ୍ the blank, ଏସବୁ ସିନୋନିମ୍, ଆଣ୍ଟୋନିମ୍ ହେଲା, direct speech, indirect, narration, cloze passage, comprehension passage, verb, one word substitution, phrase, idiom ହେଲା, ଏସବୁ ଏଇସବୁ ଚାପ୍ଟର ଆସିବ। ଦେଖିପାରୁଥିବେ ଆପଣ ନିଜେ ଆରାମସେ ଦେଖିନେବେ, ଆରାମସେ ପଢ଼ିନେବେ, ଏହାକୁ କଭର କରିବେ ନିହାତି। ତାପରେ ଜିକେର ଆପଣଙ୍କ ରିଜନିଂରେ ଆପଣଙ୍କର କ'ଣ ଆସିବ? ଏଇଟା ହେଉଛି ଜେନେରାଲ ଇଣ୍ଟେଲିଜେନ୍ସ ମାନେ ହେଉଛି ରିଜନିଂ ହେଲା। ରିଜନିଂରେ ଆପଣ ସବୁ ଏଇସବୁଟା ଆସିବ, ନମ୍ବର ସିରିଜ୍ ହେଲା, ମ୍ୟାଥମେଟିକାଲ ଅପରେସନ୍, ତାପରେ ଏସବୁ ଆସିଲା। ଆଉ ଏଇସବୁ ଚାପ୍ଟର ନମ୍ବର ଅପରେସନ୍ ହେଲା, ଏସବୁ ଚାପ୍ଟର ଆସିବ, ଆପଣ ଟିକେ ଦେଖିନେବେ। ଏନାଲୋଜି ହେଲା, ଏସବୁ ଚାପ୍ଟର ଆସିବ। ଫୋଲ୍ଡିଂ, ୱାଟର ଇମେଜ୍ ଏସବୁ ଆସିବ, ଏସବୁ ଦେଖିନେବେ ଚାପ୍ଟର ଏକା। ତାପରେ ଜେନେରାଲ ଆୱାରନେସ୍ରେ କ'ଣ ଆସିବ? ଜିକେରେ କେଉଁ କେଉଁ ଚାପ୍ଟର ଆସିବ? ହିଷ୍ଟ୍ରି ଦେଖ, ହିଷ୍ଟ୍ରି, କଲଚର, ଜିଓଗ୍ରାଫି, ଇକୋନୋମିକ୍ ହେଲା, ଇକୋନୋମିକ୍, ତାପରେ ପଲିଟିକାଲ, ଏଇଗା ସବୁ ଚାପ୍ଟର ଆସିବ। ଏଇଟା ଆରାମସେ ଦେଖିନେବେ। କମ୍ପ୍ୟୁଟର ବି ଆସିବ କ୍ୱେଶ୍ଚନ୍, ଭଲସେ ଦେଖିନେବେ, ଠିକ୍ ଅଛି। ସେମିତି ମ୍ୟାଥମେଟିକ୍ସରେ କେଉଁ କେଉଁ ଚାପ୍ଟର ଆସିବ, ମ୍ୟାଥମେଟିକ୍ସ ଦେଖିପାରୁଥିବେ।
ମ୍ୟାଥମେଟିକ୍ସ ଦେଖାଇଥାଏ, ନମ୍ବର ସିଷ୍ଟମରୁ ଆସିବ, ହେଲା, ହୋଲ୍ ନମ୍ବର, ଡେସିମାଲ୍ ନମ୍ବର ଏସବୁ ଆସିବ। ତାର ଫଣ୍ଡାମେଣ୍ଟାଲ ଆରିଥମେଟିକ୍ ଅପରେସନ୍ ଏସବୁ ଆସିବ। Discount, partnership, business, mixed allocation, time and distance, time and work, compound interest, profit loss, ratio, proportion, percentage, ହେଲା, ଏସବୁ ଚାପ୍ଟର ଆସିବ। ତାପରେ ଆସିବ ଆଲଜେବ୍ରା। ଆଲଜେବ୍ରାରୁ ଆସିବ, ଆଲଜେବ୍ରା ଦେଖିପାରୁଥିବେ, ଆଲଜେବ୍ରାରୁ ଆସିବ ବେସିକ୍ ଆଲଜେବ୍ରା। ତାପରେ ଏସବୁ ଆଲଜେବ୍ରା ଆସିବ, ମାନେ 10+2 ଲେଭେଲର କ୍ୱେଶ୍ଚନ୍ ଆସିବ। ଜିଓମେଟ୍ରିକ୍ ଆସିବ, ମେନ୍ସୁରେସନ୍ ଆସିବ, ଟ୍ରାଇଙ୍ଗେଲ୍, ହେଲା, ଏସବୁ ଇଏରୁ କ୍ୱେଶ୍ଚନ୍ ଆସିବ, ଠିକ୍ ଅଛି। ତାପରେ ଷ୍ଟାଟିଷ୍ଟିକ୍ରୁ ଆସିବ, ଷ୍ଟାଟିଷ୍ଟିକ୍ରୁ ବି କ୍ୱେଶ୍ଚନ୍ ଆସିବ। ମେନ୍ସୁରେସନ୍, ଟ୍ରାଇଙ୍ଗେଲ୍, ଷ୍ଟାଟିଷ୍ଟିକ୍ ଏସବୁ କ୍ୱେଶ୍ଚନ୍ ଆସିବ। ଏବେ ଅଫିସିଆଲ ୱେବସାଇଟ୍ ଯିବା, ଅଫିସିଆଲ ୱେବସାଇଟ୍ ଦେଖି ନିଅନ୍ତୁ। ତାପରେ ସେଇ ଅଫିସିଆଲ ୱେବସାଇଟ୍ ଡାଉନଲୋଡ଼ କରିବା, ହେଲା। ଦେଖନ୍ତୁ, ଏଇଟା ହେଉଛି ଅଫିସିଆଲ ୱେବସାଇଟ୍। ଦେଖନ୍ତୁ, ଏସ୍ଏସ୍ସିର ଏଇଟା ଲୋଗୋ ହେଉଛି ଅଫିସିଆଲ ୱେବସାଇଟ୍, ହେଲା। 23/6/2025ର ଏଟା ଅଫିସିଆଲ ୱେବସାଇଟ୍। ଦେଖ, ତଳକୁ ଏଟା ଦେଖିପାରୁଥିବେ, ପୁରା ଡିଟେଲ୍ସ ଦେଖନ୍ତୁ। 10+2 ଏଠି ପୁରା ଦେଇଦେଇଛି। ଏଟା ପୁରା ଅଫିସିଆଲ ୱେବସାଇଟ୍ ମୁଁ ଆପଣଙ୍କୁ ଦେଖାଉଛି। ଅଫିସିଆଲ ୱେବସାଇଟ୍ ଯାଇ ଦେଖିବେ, ଯଦି ଆପଣ ଚାହିଁବେ ଦେଖିପାରିବେ। ଏସବୁ ଆପ୍ଲାଏର ଲାଷ୍ଟ ଡେଟ୍, ଫାର୍ଷ୍ଟ ଡେଟ୍ ଏସବୁ ଦେଇଛି, ଦେଖିପାରିବେ ନା? କେବେ ପେମେଣ୍ଟର ଲାଷ୍ଟ ଡେଟ୍ ସବୁ ଡିଟେଲ୍ସ ଦେଇଛି ଆପଣ ଅଫିସିଆଲ ୱେବସାଇଟ୍। ତାପରେ କେ ମାସ ପରୀକ୍ଷା ହେବ, ହେଲା, ସବୁ ଏଠି ଦେଇଦେଇଛି। କମ୍ପ୍ୟୁଟର ଟାୟାର 1ର କେବେ ପରୀକ୍ଷା ହେବ ଦେଖିପାରୁଥିବେ ନା? Schedule 1 computer basic knowledge 8/9/2025, ପୁରା ପୁରା ଡେଟ୍ ମେନସନ୍ କରିଦେଇଛି, 8/9/2025 ଟୁ 18/9/2025 ପର୍ଯ୍ୟନ୍ତ। ତାପରେ ଟାୟାର 2ର କମ୍ପ୍ୟୁଟର ବେସ୍ ଏକ୍ଜାମ୍ ହେବ ଫେବୃଆରୀ ମାସରୁ ମାର୍ଚ୍ଚ ମାସ ଭିତରେ ହେବାର ଅଛି, ଠିକ୍ ଅଛି। ଯଦି କିଛି ଆପଣଙ୍କ ସହାୟତା ଦରକାର, ତାହେଲେ ଏଇ ଟୋଲ୍ ଫ୍ରି ନମ୍ବରରେ କଲ୍ କରିବେ। ଏଇ ଟୋଲ୍ ଫ୍ରି ନମ୍ବରରେ କଲ୍ କରି ଆପଣ ବୁଝିପାରିବେ ଯେ ଆପଣଙ୍କ କିଛି ସୁବିଧା ଅସୁବିଧା ଅଛି, ଠିକ୍ ଅଛି। ଆକୁ ଦେଖାଉଛି, ଏଟା ପୁରା ନୋଟିସଟା ଆପଣ ଦେଖି, ସାଲେରୀ ମୁଁ ଡିଟେଲ୍ସ ଦେଖୁଛି ନା, ସାଲେରୀ ହେଲା, ସାଲେରୀ ଆପଣ ଦେଖିପାରିବେ। ଏଠି ସାଲେରୀ ଡିଟେଲ୍ସ ଅଛି, କେ ରିଜର୍ଭେସନ୍ କ୍ୟାଟେଗୋରୀ କ'ଣ ରହିଛି, ହେଲା, ସେ କ୍ୟାଟେଗୋରୀରେ ଆପଣଙ୍କର ଦେଖିପାରୁଥିବେ। ଏ ଦେଖନ୍ତୁ, ପୁରା ପୁରା ଆପଣ ଡିଟେଲ୍ସ ଦେଖିବାର ଅଛି ଯଦି, ଏ ନୋଟିସଟା ହେଉଛି ମୋର ଟେଲିଗ୍ରାମ ଚ୍ୟାନେଲ୍ ଛାଡ଼ିଦେଇଛି। ମୋ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇକି ଡାଉନଲୋଡ଼ କରନ୍ତୁ। ଦେଖନ୍ତୁ, ଏଜ୍ ଲିମିଟ୍ ଏଟା ଅଫିସିଆଲ ୱେବସାଇଟ୍ ଦେଖୁଛି ପୁରା, ହେଲା। ମାନେ ଏଟା ଅଫିସିଆଲ ନୋଟିସ୍, ଏଜ୍ ଲିମିଟ୍ଟା 1/1/2026ରୁ କାଉଣ୍ଟ ହେବ, ହେଲା, 2025ରୁ ବି ନୁହେଁ, 2026ରୁ କାଉଣ୍ଟ ହେବ, ଠିକ୍ ଅଛି। ମୁଁ ଆପଣଙ୍କୁ ଦେଖିଥିଲି। ତାପରେ ଏଇ ରିଲାକ୍ସେସନଟା କ'ଣ ଅଛି, ରିଲାକ୍ସେସନଟା କେତେ ଦେଖନ୍ତୁ। ଏଠି ରିଲାକ୍ସେସନଟା ଆପଣଙ୍କର ଅଛି, ଦେଖିପାରୁଥିବେ ଏଠି। ଏସ୍ ସି, ଏସ୍ ଟି ସେମାନଙ୍କର 5 ବର୍ଷ ରିଲାକ୍ସେସନ୍ ରହିବ। ଓବିସି 3 ବର୍ଷ ରିଲାକ୍ସେସନ୍ ରହିବ। PWD unreserved, ହେଲା, ଏଟା ରହିବ 10 ବର୍ଷ ରିଲାକ୍ସେସନ୍ ରହିବ। ତାର ଓବିସି ପିଡବ୍ଲ୍ୟୁବିର 13 ବର୍ଷ, ପିଡବ୍ଲ୍ୟୁବିର ହେଉଛି ଏସ୍ ସି, ଏସ୍ ଟି ହେଉଛି 15 ବର୍ଷ। ଏକ୍ସ ସର୍ଭିସମ୍ୟାନ୍ ହେଉଛି କେତେ ବର୍ଷ? ଏକ୍ସ ସର୍ଭିସମ୍ୟାନ୍ ହେଉଛି 3 ବର୍ଷ ଆଫ୍ଟର ଡ୍ୟୁରେସନ୍, ହେଲା। ଏଇଟା 3 ବର୍ଷ ରହିବ। 1/1/2026କୁ ତାର ଏଜ୍ଟା କାଉଣ୍ଟ ହେବ, 3 ବର୍ଷ। ଏଜ୍ ରିଲାକ୍ସେସନ୍ ଜାଣିପାରିଲେ, ହେଲା। ଆଉ ସବୁ ଯାହା ରହିଲେ ଏସ୍ ସି, ଏସ୍ ଟି ସବୁ ଅଲଗା ସବୁ 3 ବର୍ଷ, 8 ବର୍ଷ, 40 ବର୍ଷ, ଏସବୁ ଦେଖିନେବେ। 45 ବର୍ଷ, 35 ବର୍ଷ, 40 ବର୍ଷ, ଏସବୁ ଦେଖିନେବେ, ଠିକ୍ ଅଛି। ମୁଁ ଆପଣଙ୍କୁ ଅଫିସିଆଲ ୱେବସାଇଟ୍ଟା ଦେଇଦେବି, ଆପଣ ଚେକ୍ କରିନେବେ ଟିକେ ଡିଟେଲ୍ସ। ମୁଁ ଆପଣଙ୍କୁ ଯାହା ଯେତିକି ଦରକାର ସେତିକି ମୁଁ ଆପଣଙ୍କୁ କହିଦେଇଛି, ଠିକ୍ ଅଛି। ଏଠି ଅଫିସିଆଲ ୱେବସାଇଟ୍। ଯଦି ଆପଣଙ୍କୁ ଭିଡ଼ିଓଟା ପସନ୍ଦ ଲାଗିଲା, ତାହେଲେ ଲାଇକ୍ କରିବେ, ହେଲା। ଆଉ ସବୁ ପୋଷ୍ଟଟା ଦେଖିପାରୁଥିବେ। ଯଦି ଆପଣଙ୍କୁ କିଛି ଇନଫର୍ମେସନ୍ ଦରକାର, ତାହେଲେ ମୋତେ କହିବେ। How to process ଆପଣ ଦେଖିପାରୁଥିବେ, ଆପ୍ଲାଏ, ଏସବୁ ଡିଟେଲ୍ସ ଅଛି। ଅଫିସିଆଲ ୱେବସାଇଟ୍ ଅଫିସିଆଲରେ ମୁଁ ଆପଣଙ୍କୁ ଦେଇଦେବି, ଠିକ୍ ଅଛି। ତ ଆପଣ ଯାଇକି ଚେକ୍ କରିନେବେ। କେ ଡିଭିଜନରୁ କେ କେ ଷ୍ଟେଟ୍ ଯାଉଛି ଆପଣଙ୍କର? ଯଦି ଆମ ଓଡ଼ିଶାର କେ ଡିଭିଜନ ଯାଉଛି ଦେଖିବେ। ଓଡ଼ିଶା ନା ଏଇଠି ଆପଣ ଦେଖିଦେଉଛୁ, ଓଡ଼ିଶାଟା କେ ଡିଭିଜନ ଯାଉଛି। ଆମର ଇଷ୍ଟର୍ନ ଡିଭିଜନ, ଇଷ୍ଟ, ଏଟା ନର୍ଥ, ସାଉଥ, ୱେଷ୍ଟ। ୱେଷ୍ଟର ଏଟା ଯଦି CHSL କେଉଁ ଡିଭିଜନ ଯାଉଛି? ଓଡ଼ିଶା। ଓଡ଼ିଶା ଏଠି ଦେଖାଥିବ, ଏଠି ଓଡ଼ିଶା, ଆପଣଙ୍କ ଓଡ଼ିଶା ଏଠି ମିଳିଯାଇଛି। ଓଡ଼ିଶାରେ ଦେଖିପାରୁଥିବେ କେ ଡିଭିଜନ ଯାଉଛି କ'ଣ। ଦେଖନ୍ତୁ, ଓଡ଼ିଶାରେ ଦେଖିପାରୁଥିବେ ଏଠି ଓଡ଼ିଶାଟା ଆପଣଙ୍କର ଏଇଠି ଏ ଦେଖନ୍ତୁ ନା, ଓଡ଼ିଶା, ସିକିମ, ଝାଡ଼ଖଣ୍ଡ, ଏଇଟା ସବୁ ହେଲା। ଏଇଟା ଅଛି ଇଷ୍ଟର ଯାଉଛି ଆମର, ଠିକ୍ ଅଛି। ଏସବୁ ଦେଖିପାରୁଥିବେ, ଆମ ବାଲେଶ୍ୱର ମାନେ ଏକ୍ଜାମ୍ ସେଣ୍ଟର ଗାଡ଼ି ଦେଇଛି, ହେଲା। ବାଲେଶ୍ୱର, ବାଲେଶ୍ୱର 4601 ହେଉଛି ଏହାର କୋଡ଼୍ ବାଲେଶ୍ୱର ସେଣ୍ଟରର। କଟକର ଦେଇଛି, ହେଲା, ଭୁବନେଶ୍ୱର ଦେଇଛି, କଟକ ଦେଇଛି, ଭୁବନେଶ୍ୱର ଦେଇଛି, ଏସବୁ ଟୋଟାଲ୍ ଦେଖିନେବେ, ଠିକ୍ ଅଛି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।